ମାନେ ମା ଆଉ ଆମ ସେ ଘର ଅନର, ମାନେ ଯିଏକି ଫ୍ରେଣ୍ଡ ଲାଇକ୍, ତ କଣ କରୁଛନ୍ତି ଚାଲ ଦେଖିବା କଣ କରୁଛନ୍ତି ସେମାନେ। ଏଠି ତ ବହୁତ ବଡ କାମ ଚାଲିଛି, ପ୍ରୋଗ୍ରାମ ବୃକ୍ଷରୋପଣର। ଦେଖ ଆମର ମୁନି ମ୍ୟାଡମ, ଏଇଠି ହଉଛନ୍ତି ଆମ ମା ମ୍ୟାଡମ, ଶାଶୁ ମ୍ୟାଡମ। ହଁ, ଶାଶୁ ମ୍ୟାଡମ ସବୁ ଗଛ ଲଗେଇବାରେ ବ୍ୟସ୍ତ। ଏଟା କୋଉ ଗଛ ଲଗା ହଉଛି ଟିକେ କହିଲ? ଏଇଟା କୋଉ ଗଛ ଲଗା ହଉଛି?
ଏଟା ସେବତୀ ଫୁଲ।
ଆଚ୍ଛା, ସେବତୀ ଫୁଲ ଗଛ।
ଏଟା ଶୀତ ମାସରେ ଫୁଟେ ଏଇ ଫୁଲଟା।
ହଁ, ତ ଫୁଟିଲେ ମୁଁ ସିଓର ଦେଖେଇବି।
ଏଟା ଥଣ୍ଡା ଦିନରେ ହୁଏ।
ମା ସବୁଟାରେ ଏକ୍ସପର୍ଟ। କେତେ ଫୁଲ ଫୁଟେ।
ଶୀତ ମାସ ହେଲେ।
ହଁ।
ଉପରେ ଏଇ ଗମଲା ଉପରେ ରଖିବ ଏବେ ନାଇଁ, ସେଟା ତଳେ ରଖ, ପାଣି ପୁଣା ପଡୁ, ଗଛଟା ଟିକେ ଭଲ ଭାବରେ ବଞ୍ଚୁ। ହଁ, ତାରପରେ ସେ ଉପରେ ଉପରେ ଥୋଇଦବ। ସେ କାଞ୍ଚ ବାକୁ ଭାଙ୍ଗିକି ପକାବ। ହାଟା ନାଇଁ ଭାଙ୍ଗିଲେ କେନ୍ତା କରି ଗମଲା ବସାବ? ଠିଆ ଉଠୁଛି। କାଞ୍ଚ ବାକୁ ଭାଙ୍ଗିକି ପକେଇଦବ ଫେର।
ଆମେ ପୁରା ବିନା ଗେଟଅପରେ ପଳେଇ ଆସିଛୁ। କେମିତି ଦେଖାଯାଉଛୁ ସବୁ ଆମେ। ଅନ୍ୟାନ୍ୟ ଫୁଲ ସବୁ ମିଳେନି, ମନ୍ଦାର ଫୁଲ ତ ଏଇ ଫୁଲ ଗୁଡା ଲଗାଯାଏ ଶୀତ ଦିନ ଲାଗି। ଏଇଟା କି ଗଛ? ଓହୋ, ଆମେ ଖାଇବା ପାଇଁ ପସନ୍ଦ କରୁ ବୋଲି ଲଗେଇଛ ବୋଧେ ନା? ତମେ ତ ଖାଅନି।
ଖାଣ୍ଟି ସମ୍ବଲପୁରିଆ ମୋର ଟୁକେଲ ଜଣେ ହେଲା, ଏଥର ମୋର ଟୁକେଲ ଦେ, ସମ୍ବଲପୁରୀ ଟୁକେଲ।
ମାର ଗୋଟେ ଝିଅ ଏକ୍ସଟ୍ରା ଗୋଟେ ଝିଅ ହେଇଗଲା।
ହଁ, ଝିଅ ନାଇଁ ନ ତ, ସେଥିର୍ ଲାଗି ଏଠି ଗୋଟେ ଝିଅ କରିଦେଲି।
ଆରେ ପୁରା ପ୍ରମ୍ପ୍ଟ ଅଛନ୍ତି, ଯୋଉ ଗଛ ଲଗାନ୍ତି ଲାଗିଯାଏ। ଜଣ ଜଣଙ୍କ ହାତରେ ଗଛ ଭଲ ଲାଗେ।
ତଳେ ମନ୍ଦାର ଗଛ।
ହଁ, ଏଇଟା ମନ୍ଦାର ଗଛ ବି ଲାଗିଯାଇଛି ସେଠି ପାଖରେ, ଯଦି ଦେଖାଯାଉଥିବ।
ତା ଆଗକୁ ଗୋଟେ ମନ୍ଦାର ଗଛ।
ହଁ, ଆଗକୁ ମନ୍ଦାର ଗଛ, ପଛରେ ମନ୍ଦାର ଗଛ, ମଝିରେ ମୁନଗା ଗଛ। ସଜନା ଗଛକୁ ମୁନଗା ଗଛ ଏଠି କୁହନ୍ତି।